ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। Please, please, please.
Hello children, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ 1 ସେହି ମୋ ପ୍ରିୟ ଜନ୍ମଭୂମିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସଟି ଆଜି ଆମେ କରିବା ପାର୍ଟ 2। ତ ପିଲାମାନେ, ଆଉ ଡେରି ନ କରି ଚାଲ ଭିଡ଼ିଓ ପାଠଟିକୁ ଆରମ୍ଭ କରିବା, ଭିଡ଼ିଓଟିକୁ ଆଗେଇ ନେବା। ପିଲାମାନେ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବ, ତାହେଲେ ତୁମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ। ତ ଦେଖ, 1 ନମ୍ବର, 1 ନମ୍ବର କ, ଆସ ଆମେ ଜାଣିବା ଆମ ମାଟି ମାର କଥା। ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଖ ନମ୍ବର, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତ। ଗ ନମ୍ବର, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳ ସମୁଦ୍ରର ଲହରୀମାନେ ଧୋଇ ଦିଅନ୍ତି। ଘ ନମ୍ବର ଦେଖ, କେଉଁମାନେ ଆମର ଭାଇ ଭଉଣୀ? କେଉଁମାନେ ଆମର ଭାଇ ଭଉଣୀ? ସହର ବା ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନେ ଆମର ଭଉଣୀ ଭାଇ ଅଟନ୍ତି। ତାପରେ ଦେଖ, ଆମେ ଜନ୍ମଭୂମିର ନାମ କିପରି ରଖିବା? କିପରି ରଖିବା? ଆମେ ଆମ ଜନ୍ମଭୂମିର ସୁଖ ଓ ଉନ୍ନତି କାମ କରିବା। ସେଥିପାଇଁ ଦରକାର ହେଲେ ନିଜ ଜୀବନ ଉତ୍ସର୍ଗ କରିବା, ମାନେ ନିଜ ଜୀବନକୁ ବଳିଦାନ ଦେଇଦେବା। ତାପରେ ଦେଖ, 2 ନମ୍ବର ଦେଖ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ର ସଜାଇ ଦିଅ। ତ ଏଠାରେ ସଜାଯାଇଛି, ଦେଖ ସଜାଯାଇଛି। ଏଠାରେ କ'ଣ ଲେଖାଯାଇଛି? ଭାରତ। 3 ନମ୍ବର ଦେଖ, ଏହିପରି ଭାବରେ ତୁମେମାନେ ଗୋଟେ ଖାତାରେ ଏମିତି ମାନଚିତ୍ରଟିଏ କରିବ ବାବା ମାମାଙ୍କର ସାହାଯ୍ୟ ନେଇ। ଯଦି ତୁମକୁ ଆସୁଛି, ତାହେଲେ ତୁମେ ମଧ୍ୟ କରିପାରିବ। ତାପରେ ଦେଖ, 3 ନମ୍ବର, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି, ତାକୁ ନେଇ ଚିତ୍ରଟିଏ ଅଙ୍କନ କର। ତ 2 ନମ୍ବର ଯେପରି କରାଯାଇଥିଲା, ସେହିପରି ଭାବରେ ଏଠାରେ ଗୋଟେ ଚିତ୍ର ଅଙ୍କନ କରାଯିବ ନା। ଏଠାରେ କିପରି ଚିତ୍ର ଅଙ୍କନ କରାଯିବ ଦେଖ। ପ୍ରଥମେ ତୁମେମାନେ ଏଠାରେ ଗୋଟେ ଗଛଟେ କରିଦେବ। ଏଠାରେ ମୁଁ ତୁମମାନଙ୍କୁ କହିଦେଉଛି, କରିଦେବ। ଓକେ, ଏଠାରେ ଗୋଟେ ଗଛଟେ କରିଦେବ। ଏଠାରେ ଗଛଟେ ହେଇଗଲା। ତାପରେ ଏଠି ସବୁ ଏମିତି ପାହାଡ଼ କରିଦେବ। ପାହାଡ଼ କଲା ପରେ ଏଠାରେ ସବୁ ଏମିତି ଯେଉଁ ଗଛ, ଟିକେ ଟିକେ ଗଛ, ଟିକେ ଟିକେ ଗଛ ଏମିତି କଲ, ପାହାଡ଼ ଉପରେ ଏମିତି ହେଲା। ତାପରେ ଏଠାରେ ଗୋଟେ ଏମିତି ଝରଣାଟିଏ କରିବ। ତାପରେ ଏଠାରେ ସବୁ ଘାସ ଫାସ କରିବ। ତ ଏହିପରି ଭାବରେ ଏ ଚିତ୍ରଟି ଅଙ୍କନ କରାଗଲା। ତ ତୁମେମାନେ କରିବ। ଓକେ, ତାପରେ 4 ନମ୍ବର ଦେଖ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି, ତିନୋଟି ବାକ୍ୟରେ ଲେଖ। ତ ଦେଖ, ୟାର ଆନ୍ସର ମୁଁ କହିଦେଉଛି। ଏହି ପଦରେ ଯିଏ ଏବଂ ସେହି ତ ଆମ ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ମା ପରି, ଏହାର ସେବା କରିବା ଆମର ପ୍ରଧାନ କାମ ବା କର୍ତ୍ତବ୍ୟ। ତିନିଟା ଧାଡ଼ି ହେଇଯିବ, ତ ତୁମେମାନେ ଲେଖିବ। ତାପରେ 5 ନମ୍ବର ଦେଖ ପିଲାମାନେ, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଜନନୀ, ଜନନୀ ଅର୍ଥ କ'ଣ? କ'ଣ? ମାତା। ଏଠାରେ ମାତା ଅଛି। ତାପରେ ବିହଙ୍ଗ, ବିହଙ୍ଗ ଅର୍ଥ କ'ଣ? ପକ୍ଷୀ।
ପକ୍ଷୀ। ମଧୁର ଅର୍ଥ କ'ଣ? ମଧୁର ଅର୍ଥ କ'ଣ? ମିଠା। ଜୋଛନା ଅର୍ଥ କ'ଣ? ବିହଙ୍ଗ ଅର୍ଥ ନୁହଁ, ତାକୁ ଅଛି ପ୍ରତିଶବ୍ଦ। ଜନନୀର ପ୍ରତିଶବ୍ଦ ଆଉ ଗୋଟେ ହେଲେ ମାତା, ତା ଅନ୍ୟ ନାମରେ ମାତା ମଧ୍ୟ କୁହାଯାଏ। ବିହଙ୍ଗର ମୁଁ ତୁମମାନଙ୍କୁ କହିଥିଲି ବିଷୟ ପଢ଼ାଇଲା ବେଳେ, ଗୀତଟି ବୁଝେଇଲା ବେଳେ, ବିହଙ୍ଗର ଅନ୍ୟ ନାମ ପକ୍ଷୀ ବା ଚଢ଼େଇ ବା ଖଗ ମଧ୍ୟ କୁହନ୍ତି। ପ୍ରତିଶବ୍ଦରେ କଲେ ମିଠା, ସରି, ମଧୁରକୁ ଅନ୍ୟ ନାମରେ ମିଠା ବା ତାର ପ୍ରତିଶବ୍ଦ ହେଲା ମିଠା। ସେପରି ଜୋଛନାର ପ୍ରତିଶବ୍ଦ କ'ଣ? ଚନ୍ଦ୍ର କିରଣ। ଚନ୍ଦ୍ର କିରଣ ଲେଖିଦେବ, ଚନ୍ଦ୍ର କିରଣ ଏଠାରେ ଅଛି। ତାପରେ ବିମଳ। ବିମଳର କ'ଣ? ସଫା ପ୍ରତିଶବ୍ଦ। ଶଶୀର କ'ଣ? ଜହ୍ନ। ଓକେ, 5 ନମ୍ବର ସରିଲା। ଏବେ ଯିବା 6 ନମ୍ବରକୁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। କ ନମ୍ବର, ସେହି ଦେଶର କେଉଁ ଦେଶକୁ ବୁଝାଯାଇଛି? କେଉଁ ଦେଶକୁ ବୁଝାଯାଇଛି? ଆମ ଦେଶର ଭାରତବର୍ଷକୁ ବୁଝାଯାଉଛି। ଖ ନମ୍ବର, ଏଠି ପଲ୍ଲୀପୁରେର ଅର୍ଥ କ'ଣ? ପଲ୍ଲୀପୁରେର ଅର୍ଥ କ'ଣ ନା, ଏଠାରେ ଆମ ଦେଶର ଗାଁ ଗଣ୍ଡା ତଥା ସହରକୁ ବୁଝାଯାଉଛି। ତମେ ଏଠି ଲେଖିବ, ଏଠି ପଲ୍ଲୀପୁରେର ଅର୍ଥ ହେଲା ଏଠାରେ ଆମ ଦେଶର ଗାଁ ଗଣ୍ଡା ତଥା ସହରକୁ ବୁଝାଯାଉଛି। ଗ ନମ୍ବର ଦେଖ, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଦେଖ, ମୁଁ କହୁଛି, ଆପଣା ପର ବିଚାର ନାହିଁର ଅର୍ଥ ହେଲା ଆମ ଦେଶରେ ବାସ କରୁଥିବା ଲୋକମାନେ ଭାଇ ଭଉଣୀ ପରି ସମସ୍ତେ ସମାନ। କ'ଣ? ଆମ ଦେଶରେ ବାସ କରୁଥିବା ଲୋକମାନେ ଭାଇ ଭଉଣୀ ପରି ସମସ୍ତେ ସମାନ। ସେଥିପାଇଁ ଏଠାରେ କ'ଣ କୁହାଯାଇଛି? ଆପଣା ପର ବିଚାର ନାହିଁ। ତାର ଅର୍ଥ ହେଲା ଏଇଆ। ମୁଁ ଯାହା କହିଲି ଏବେ ତ ତମେମାନେ ସେଇଭଳି ଲେଖିବ। ତାପରେ ଦେଖ, 7 ନମ୍ବରକୁ ଦେଖ। ଦେଖ, 7 ନମ୍ବରକୁ ଦେଖ। କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟ ସ୍ଥାନ ପୂରଣ କର। ଏବେ ତାକୁ ପଢ଼। ସାରା କ'ଣ ଲେଖିବ? ସାରା ଜଗତ, ଆମ ସାରା ଜଗତରେ ଆମ ଭାରତ ଲେଖିବ। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର କ'ଣ ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ତ ଦେଖ, ଏବେ ଗୀତଟି ପଢ଼ିବା। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ହେଲା। 8 ନମ୍ବର ଦେଖ, 7 ନମ୍ବର ଏଇଭଳି ଭାବରେ ପୂରଣ କରିବ। ଏଇଠି ଘର ଦିଆଯାଇଛି ନା, ଏଠିରୁ ବାଛିକିରି ଲେଖିବାକୁ ପଡ଼ୁଛି। ତ ମୁଁ ବାଛିକି ଲେଖିଛି ଗୀତଟି, ତୁମେମାନେ ପଢ଼ିବ, ଲେଖିବ। 8 ନମ୍ବର ଦେଖ, ଯେପରି ମଧୁର ଗାନ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ତ ଏଠାରେ କ'ଣ ଲେଖିବା 8 ନମ୍ବର ଦେଖ। ତ ଦେଖ, ଏଇଠି ଗହନ କ'ଣ ହବ ଦେଖ, ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା, ନୀଳ ସାଗର ଏଠାରେ ଲେଖିବ। ଓକେ, କ'ଣ ଲେଖିବ ଏଠାରେ? ଲେଖିବ ଦେଖ, ଗହନ, ଏଠାରେ କ'ଣ ଲେଖିବ? ବନ। ଏଠାରେ ଗହନ ବନ ହେଇଛି। ତାପରେ ଶ୍ୟାମଳ ତରୁ, ଗହଳ ଲତା, ଦେଖ ଲତା, ନୀଳ ନୀଳ ସାଗର। ଓକେ, ଏପରି ଭାବରେ ଲେଖିବ। ତାପରେ ଦେଖ ପିଲାମାନେ, 9 ନମ୍ବର, ଯେପରି ଖେଳି ଖେଳି ହୁଏ ଖେଳି ଖେଳି, ସେହିପରି କ'ଣ ହେବ ଲେଖ। ହସି ହସି କ'ଣ ହେବ? ଦେଖ, ହସି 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 ହସିକା, ନାଚି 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 ନାଚିକା, ବସି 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 ବସିକା, ଗାଇ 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 ଗାଇକା। ତାପରେ ଦେଖ 10 ନମ୍ବର, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଜନନୀ କୋଳ, ଶଶୀ କ'ଣ ହେବ? ଜନନୀ କୋଳ। ଶଶୀ କ'ଣ ହେବ? ଜୋଛନା। ସାଗର ଲହରୀ। ବିହଙ୍ଗ ଗାନ। ଓକେ, ତାପରେ 11 ନମ୍ବର ଦେଖ। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାହାକୁ କଥାରେ ଲେଖିବା। ଜନମ ଜନ୍ମ। ପରାଣ କ'ଣ ହେବ? ପ୍ରାଣ। ଜୋଛନା ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା। ସ୍ନେହ ସ୍ନେହ। ଓକେ, ତାପରେ ଦେଖ 12 ନମ୍ବର କ'ଣ ଦେଇଛି। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ ପାଞ୍ଚଟି ଧାଡ଼ି ଲେଖ। ବାଘ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବା। ମୁଁ କହିଦେଉଛି, ତୁମେମାନେ ଲେଖିବ। ଏକରେ ଦେଖ, ଏହା ଏକ ବାଘର ଚିତ୍ର। 2 ପଏଣ୍ଟରେ ହେଲା, ଏହା ଭାରତର ଜାତୀୟ ପଶୁ ଅଟେ। 3ରେ ହେଲା, ଏହା ଏକ ଭୟଙ୍କର ଜୀବ, ସେ ଘନ ଜଙ୍ଗଲରେ ବାସ କରେ। 4ରେ, ବାଘ ଏକ ଶିକାରୀ ପଶୁ ହୋଇଥିବାରୁ ସେ ଛେଳି, ମେଣ୍ଢା, ଗାଈ, ହରିଣ ଓ ମଣିଷ ପ୍ରଭୃତିଙ୍କୁ ମାରି ଖାଏ। 5, ଆମ ବଣ ଜଙ୍ଗଲରୁ ବାଘମାନେ ମରିଯାଉଛନ୍ତି, ତେଣୁ ସେମାନଙ୍କ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କାହିଁକି? କାରଣ ସେ ହେଲେ ଆମ ଜାତୀୟ ପଶୁ। ବାଘ ହେଲା ଆମ ଭାରତର ଜାତୀୟ ପଶୁ। ତ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଭଲ ଲାଗିଥିବ, ତାହା ପାଇଁ ଗୋଟେ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତଳ କମେଣ୍ଟ ବକ୍ସରେ ମୋତେ ଜଣାଇବ କେମିତି ଲାଗିଲା ଏ ଭିଡ଼ିଓଟି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବା। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ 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 ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। Okay children, bye bye, take care.